ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ସିନ୍ଦୁରର ଅଧିକାର ସିରିଏଲଟି ଆଉ ମାତ୍ର କିଛି ଦିନ ମଧ୍ୟରେ ବନ୍ଦ ହେବା ପାଇଁ ଯାଉଅଛି। ଆଉ ଏହା ବଦଳରେ ଆସିବା ପାଇଁ ଯାଉଅଛି ସିନ୍ଦୁରର ଅଧିକାର 2। ଏମିତି କିଛି ସୂଚନା ବର୍ତ୍ତମାନ ସମୟରେ ମିଳିଥିବା ବେଳେ ଏବେ ସିନ୍ଦୁରର ଅଧିକାର ସିରିଏଲଟି ଶେଷ ଆଡ଼କୁ ଗତି କରୁଛି। ଆଉ ଏହାରି ମଧ୍ୟରେ ଲୋକମାନେ ଭାବୁଛନ୍ତି, ସିନ୍ଦୁରର ଅଧିକାର ସିରିଏଲରେ କେଉଁ କେଉଁ ଅଭିନେତା ଏବଂ ଅଭିନେତ୍ରୀମାନେ ଅଭିନୟ କରିବେ, ଆଉ ଏହା ସହିତ ଏହି ସିରିଏଲର ହିରୋ ଏବଂ ହିରୋଇନ୍ କିଏ ହେବେ। ଯଦି ଆପଣମାନେ ଏ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିବା ପାଇଁ ଚାହୁଁଛନ୍ତି, ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ ଦୁନିଆ ବିଷୟରେ ପ୍ରତ୍ୟେକ ଦିନ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସିନ୍ଦୁରର ଅଧିକାର ସିରିଏଲଟି ବର୍ତ୍ତମାନ ସମୟରେ ଶେଷ ଆଡ଼କୁ ଗତି କରିସାରିଛି। ଆଉ ଶେଷରେ ଉର୍ବି ଏବଂ କାମ୍ୟା ଧରା ପଡ଼ିସାରିଛନ୍ତି। ଆଉ କୁହାଯାଉଛି, ଏହି ସିରିଏଲଟି ଖୁବ୍ କମ୍ ଦିନ ମଧ୍ୟରେ ବନ୍ଦ ହେବା ପାଇଁ ଯାଉଅଛି। ଆଉ ଏହା ବଦଳରେ ଆସିବା ପାଇଁ ଯାଉଅଛି ସିନ୍ଦୁରର ଅଧିକାର 2। ହେଲେ ଏହି ସିରିଏଲରେ ହିରୋଇନ୍ କିଏ ରହିବେ ଆଉ କେଉଁ କେଉଁ ଅଭିନେତା ଅଭିନୟ କରିବା ପାଇଁ ଯାଉଛନ୍ତି, ଆପଣମାନଙ୍କୁ ଆମେ କହି ରଖୁଛୁ, ସିନ୍ଦୁରର ଅଧିକାର 2ରେ ଆପଣମାନଙ୍କ ପ୍ରିୟ ଅଭିନେତା ରାଘବ, ରୋମି ଏବଂ ନିକିଙ୍କୁ ଆପଣମାନେ ଆଉ ଦେଖିବା ପାଇଁ ପାଇବେ ନାହିଁ। ସେହିଭଳି କୁହାଯାଉଛି, ଏହି ସିରିଏଲରେ ହିରୋଇନ୍ ହେବା ପାଇଁ ଯାଉଛନ୍ତି ନୀଲାକ୍ଷୀ ପାତ୍ର ବୋଲି। ହେଲେ ତରଙ୍ଗ ଟିଭି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଏହି ସିରିଏଲର ହିରୋଇନ୍ କିଏ ହେବେ ବୋଲି।